ବେଦନା ବୁଝିବ ତୋହର। ଏକା ତୋର ଯୀଶୁ ସୁନ୍ଦର। ଏ ଦୁନିଆ ପାରାବାରେ କେହି ନୁହଇ ଆପଣାର। ଆହେ ପ୍ରିୟ ଜନ ମୋର, ଏ ଦୁନିଆ ପାରାବାରେ କେହି ନୁହଇ ଆପଣାର। ଆହେ ପ୍ରିୟ ଜନ ମୋର। ଆପଣାକୁ ସମୀକ୍ଷା କରୁ। ବହୁତ ବାକ୍ୟ ଜାଣି ଯଦି ସେଦିନ ଅଗ୍ରାହ୍ୟ ହେଇଯିବା, ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ଅଟେ। ଆପଣାକୁ ସମୀକ୍ଷା କରୁ, ଆମେ କି ମେଷ ପରି ଅଟୁ? ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇ ମଲିନ। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇ ମଲିନ। ତୋ ବିବେଚନା ପରେ ନୋହିବ, ବେଦନା ବୁଝିବ ତୋହର। ଏକା ତୋର ଯୀଶୁ ସୁନ୍ଦର। ଏ ଦୁନିଆ ପାରାବାରେ କେହି ନୁହଇ ଆପଣାର। ଆହେ ପ୍ରିୟ ଜନ ମୋର, ଏ ଦୁନିଆ ପାରାବାରେ କେହି ନୁହଇ ଆପଣାର। ଆହେ ପ୍ରିୟ ଜନ ମୋର। ଏ ଦୁନିଆ ମିଛ ମାୟା ଅଭିଳାଷପୂର୍ଣ୍ଣ। ପ୍ରଭୁଙ୍କ ଦିନରେ ଏସବୁରେ ଆମର କିଛି ଉପକାର ହେବ ନାହିଁ। ଏଣୁ ଆସନ୍ତୁ ଆଜି ଆପଣାକୁ ତାଙ୍କର ମେଷ ହେବା ନିମନ୍ତେ ଉତ୍ସର୍ଗ କରୁ, ସମର୍ପଣ କରୁ। ହାଲେଲୁୟା। ସଂସାର ମୋହ ମାୟାରେ ପଡ଼ି ଶାନ୍ତିମୟ ପଥ ଯାଉଛି ହୋଇ। ସଂସାର ମୋହ ମାୟାରେ ପଡ଼ି ଶାନ୍ତିମୟ ପଥ ଯାଉଛି ହୋଇ। ଯୀଶୁଙ୍କୁ ଚାହାଁ, ମୋହମାୟାରେ ବିପଥରେ ନ ଯାଇ ପ୍ରଭୁ, ତୁମ୍ଭ ଦିନରେ କେବଳ ମେଷମାନଙ୍କୁ ତୁମେ ଗ୍ରହଣ କରିବ। ସେଇ ପ୍ରଭୁଙ୍କ ଦିନରେ ଆମେ ଯେପରି ଅଗ୍ରାହ୍ୟ ନ ହେବୁ। ଭୟଙ୍କର ବିଚାରର ଦିନ ହେବ। ସେଦିନ ବିଚାର ବେଳକୁ ଆମେ ଯେପରି ନିଷ୍କଳଙ୍କ ମେଷ ଦେଖାଯିବୁ, ଦୋଷ ରହିତ ଦେଖାଯିବୁ। ପ୍ରଭୁ, ଆମକୁ ସାହାଯ୍ୟ କର। କେବଳ ତୁମ୍ଭକୁ ଅନାଇ, ତୁମ୍ଭ ଆଡ଼କୁ ଲୋଡ଼ି, ତୁମ୍ଭ ଅନୁଗମନ କରି, ତୁମ୍ଭର ଇଚ୍ଛା ସାଧନ କରି ଚାଲିବୁ। ଆମକୁ ସାହାଯ୍ୟ କର। ଏହି ପ୍ରିୟ ମଣ୍ଡଳୀକୁ, ତୁମ ଦାସଗଣକୁ, ଛୋଟ ବଡ଼ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀକୁ ତୁମ୍ଭର ମେଷ ହେବାକୁ ଦିଅ ରାଜା। ତୁମ୍ଭ ଦ୍ୱାର ଦେଇ ସର୍ବଦା ଯିବାକୁ ଦିଅ ପ୍ରଭୁ। ତୁମ ସ୍ୱର ଶୁଣି ଚାଲିବାକୁ ଦିଅ ପ୍ରଭୁ। ତୁମର ପଛେ ପଛେ ଚାଲିବାକୁ ଦିଅ ପ୍ରଭୁ। ତୁମର ନମ୍ର ମେଷ ଶାବକ ହେବାକୁ ଦିଅ ପ୍ରଭୁ। ତୁମର ଆଦର୍ଶ ସନ୍ତାନ ହେବାକୁ। କାହାରି ଜୀବନ ଶୟତାନର ଚାତୁରୀରେ ନ ପଡ଼ୁ। କେହି ମେଷର କେବଳ ବେଶଧାରୀ ହିଂସ୍ରକ ନ ହେଉନ୍ତୁ। ତୁମ ଆଗମନ ପାଇଁ ସମସ୍ତଙ୍କୁ ତୁମର ମହାଦିନ ପାଇଁ ମେଷ ତୁଲ୍ୟ ପ୍ରସ୍ତୁତ କର। ଏ ମଣ୍ଡଳୀକୁ, ଏ ଗ୍ରାମକୁ, ସହରକୁ ଆଶୀର୍ବାଦ କର ପ୍ରଭୁ। ମୁଁ ତୁମ ଦାସ ହେଇଥିବା ସକାଶେ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ କରୁଅଛି। ଏ ମଣ୍ଡଳୀ ଏବଂ ତୁମ ଲୋକମାନେ ଆଧ୍ୟାତ୍ମିକ, ଭୌତିକ ସକଳ ଆଶୀର୍ବାଦ ପାଆନ୍ତୁ। ଏ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ।